ରିୟା, ଆକ୍ଚୁଆଲି କଥା ହେଉଛି ମୁଁ ବି ତୁମକୁ ବହୁତ ଭଲ ପାଏ ଆଣ୍ଡ ତୁମକୁ ନିଜର ଲାଇଫ୍ ପାର୍ଟନର ଭାବରେ ଚାହୁଁଛି, କିନ୍ତୁ କ'ଣ କରିବି, ଡଫରଟା ନା, ଆମ ଡମ୍ବୋ, କହିପାରିଲିନି। କଥାଟା ଓଠ ଯାଏଁ ଆସିକି ଅଟକି ଯାଉଥିଲା। Thank ଗଡ୍, ଆଜି ତମେ ତମ ମନର କଥା ଯଦି କନଫେସ୍ କରିନଥାନ୍ତ ତାହେଲେ ହୁଏତ ମୁଁ ତମକୁ କେବେ କହିପାରିନଥାନ୍ତି କି I also love you a lot.
Bharat, ଏସବୁ ତମ ପାଇଁ ସରପ୍ରାଇଜ ଥିଲା and I knew that you will definitely come. Bharat, ଏତେ କ'ଣ ଭାବୁଛ? କମ୍ ନିୟର ମି, ମୋ ପାଖକୁ ଆସ। ଆଜି ଆମେ ଆମ ପରସ୍ପରଙ୍କର ଖୁସି ସେୟାର କରିବା। ଭରତ, ତମର କ'ଣ ହେଇଛି? ମୋର କୌଣସି କଥାକୁ ତମେ ରେସ୍ପନ୍ସ କ'ଣ ପାଇଁ କରୁନ? ଭରତ, କିଏ କିଏ ତମେ ଆଉ ଏଠି କ'ଣ କରୁଛ?
ମୁଁ
ହଁ, ପଚାରିଲେ ପରା କିଏ?
ତମେ ଯାହାକୁ ଅପେକ୍ଷା କରିଥିଲ ମୁଁ ସିଏ।
ହଁ,
ନାଇଁ ମାନେ ମୋ ପାଖରେ କ'ଣ ଅସୁବିଧା ଅଛି ଯୋଉଟା ଭରତ ପାଖରେ ଅଛି ମୋ ପାଖରେ ନାହିଁ? ଆସ
ଆରେ ଛାଡ଼ ମତେ।
ସଞ୍ଜୟ ବାବୁ, ଆପଣଙ୍କ କାମ ଆଜି ହେଇଯିବ। ଖଡ଼ଖଡ଼ିଆ ନୋଟ୍ ବଣ୍ଡଲ ରେଡି ରଖିଥିବେ, କିନ୍ତୁ ପେମେଣ୍ଟ ମୁଁ ଡବଲ ନେବି।
କ'ଣ ଫାଲତୁ କଥା କହୁଛୁ, ମୁଁ କିଛି ବୁଝିପାରୁନି। ତୋ ପେମେଣ୍ଟଟା ମୁଁ ଡବଲ କରିଦେବି, ବଟ୍ why?
ଆପଣ ଆମ୍ବ ଖାଆନ୍ତୁ ନା, ତୋଟା ମୂଲେଇ ଲାଭ କ'ଣ?
ତୁ ଠିକ୍ କହିଛୁ, ଦିଟା ତୀରରେ ଗୋଟେ ଶିକାର। ତୋ ବୁଦ୍ଧି ତ ମାନିବାକୁ ପଡ଼ିବ।
ସବୁ ପ୍ଲାନ୍ ତ ଆପଣଙ୍କ ପାଇଁ କରାହେଇଛି। ଆଜି ପରଠୁ ଆପଣ ମୋତେ ନେଇ ଗର୍ବ ଅନୁଭବ କରିବେ, କାରଣ ଗୋଟେ ଦିନ ଭିତରେ ମିଲି ଆପଣଙ୍କ ଘର ଛାଡ଼ି ପଳେଇବ, ଆଉ ତାପରେ ପ୍ଲାନ୍ ଅନୁଯାୟୀ ସବୁ କିଛି ଆପଣଙ୍କର। ଏବେ କୁହନ୍ତୁ, ପେମେଣ୍ଟ ସିଙ୍ଗଲ ହବ ନା ଡବଲ? ସମସ୍ତଙ୍କ ଭାଗ୍ୟ ଉପରବାଲା ଲେଖେ, ହେଲେ ଭଗିଆ ନିଜ ଭାଗ୍ୟ ନିଜେ ଲେଖେ।
ଭାଗ୍ୟ କିସ୍ମତ ଏସବୁ ବେକାର କଥା। ଯେଉଁମାନଙ୍କ ଉପରେ ନିଜ ଉପରେ ଭରସା ନଥାଏ, ସେମାନେ ଏସବୁ ଫାଲତୁ କଥାରେ ସମୟ ବିତାନ୍ତି। ମୁଁ କିନ୍ତୁ ଗୋଟେ କଥା ଜାଣିଛି, ଏ ଦୁନିଆରେ ମାଗିଲେ କିଛି ମିଳେନି, ଛଡ଼େଇବାକୁ ପଡ଼େ। ତେଣୁ ମୁଁ ଭାଗ୍ୟରେ ବିଶ୍ୱାସ କରେନି, ଛଡ଼େଇବା ଉପରେ।
ବାह, ବସ୍, ଆପଣଙ୍କ ଆଉ ମୋ ଚିନ୍ତାଧାରାରେ କୌଣସି ଫରକ ନାହିଁ।
ଫରକ ଅଛି, ଫରକ ଅଛି ତୋ ହେସିୟତରେ ଆଉ ମୋ ହେସିୟତରେ। କାରଣ ତୋର ଗୋଟେ ଭାବିବାର ଲିମିଟେସନ ଅଛି, ମୁଁ କିନ୍ତୁ ଲିମିଟେସନ ଭିତରେ କିଛି ଭାବେନି। ସେଇଥିପାଇଁ ମୁଁ ତତେ କହୁଛି, ମୋ ଭିତରେ ଆଉ ତୋ ଭିତରେ ତୁ କେବେ କମ୍ପେୟାର କରିବୁନି। କାରଣ ସବୁବେଳେ ଦବା ପାଇଁ ମୋ ହାତ ଉପରେ ଥିବ ଆଉ ନବା ପାଇଁ ତୋ ହାତ ତଳେ ଥିବ।
I am sorry boss, କହୁ କହୁ ବୋଧହୁଏ ଛୋଟ ମୁହଁରେ ବଡ଼ କଥା କହିଥିଲି।
That's like a good boy. ଆମ ଭିତରେ ଥିବା ପାର୍ଥକ୍ୟକୁ ତୁ ଯେପର୍ଯ୍ୟନ୍ତ ମନେ ରଖିଥିବୁ, ତତେ ସରି କହିବାକୁ ପଡ଼ିବନି।
ଆପଣଙ୍କ କଥା ମୁଁ ମନେ ରଖିବି, କିନ୍ତୁ ମୋ ପେମେଣ୍ଟଟା
ମିଳିବ, ଡବଲ ନୁହେଁ, 4 ଡବଲ ତତେ ମିଳିବ, କିନ୍ତୁ ତୋ କାମ ସରିଲା ପରେ।
ଭଗିଆ କାମରେ ଧୂଳିମଳି ନଥାଏ। ଭଗିଆ କାମ ପୁରାପୁରି କାଚ।
Very good. ତୋ କହିବା ଅନୁସାରେ ଯଦି ତୋ କାମ ହେଇଥିବ, ମୁଁ ତତେ ଖୁସି କରିଦେବି। ଆଉ ଯଦି ମୋ ପ୍ଲାନ୍ ତୋ ପାଇଁ ଫେଲ୍ ହେଇଯାଏ, ତୁ ଏଠୁ ବଞ୍ଚିକି ଯାଇପାରିବୁ ନାହିଁ।
ବାପରେ ବାପ, କି ଡେଞ୍ଜର ଲୋକଟା ବେ।
ଶାଶୁମା, ଏଠି ତ କେହି ବି ନାହାନ୍ତି। ତମେ ମତେ ଭୁଲ ଜାଗାକୁ ଆଣିନ ତ?
ଅନ୍ତରା, ଧୀରେ କୁହ, କିଡନାପର ଏଇଠି କୋଉଠି ଥିବ।
ମୁଁ ଏଠି କିଡନାପରକୁ ଖୋଜିବାକୁ ଆସିନି ଶାଶୁମା, ମୁଁ ଏଠି ରିୟାକୁ ଖୋଜିବାକୁ ଆସିଛି। ଗୋଟେ କଥା ମନେ ରଖ, ଯଦି ରିୟା ଦେହରେ ଟିକେ ଆଞ୍ଚ ବି ଆସିବ ତାହେଲେ ମୁଁ କାହାକୁ ଛାଡ଼ିବିନି।
ତମର ଯାହା କରିବାର ଅଛି ଏଇଠି ଛିଡ଼ା ହେଇ କର, ମୁଁ ଯାଉଛି ରିୟାକୁ ଖୋଜିବି। ରିୟା, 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 ଦେଖ ତମେ ଡରନି, ଦେଖ ଆମେ ଆସିଗଲୁଣି, ତମ ମାମା ବି ସାଙ୍ଗରେ ଅଛନ୍ତି। ରିୟା,
ରିୟା, ରିୟା, ତୁ କୋଉଠି ଅଛୁ ମା? ଦେଖ ମୁଁ ଚାଲି ଆସିଲିଣି। ରିୟା, ମୁଁ ତୋ ବିନା ମରିଯିବି। କୋଉଠି ଅଛୁ?
ହଁ, ଭରତ, ଏ ସମୟରେ କେବଳ ସେ ହିଁ ଆମକୁ ସାହାଯ୍ୟ କରିପାରିବେ, ଆଉ ସବୁ ଘଟଣାକୁ ସେ ନିଜ ଛାତିରେ ଲୁଚେଇ ରଖିବେ। ଅନ୍ୟ କିଏ ହେଲେ ଏସବୁ କଥା ଅନ୍ୟ ଆଗରେ କହି ସାମନ୍ତରାୟ ବଂଶର ଇଜ୍ଜତକୁ ମାଟିରେ ମିଶେଇ ଦବ।
ଶାଶୁମା, ତମେ ଏଠି ଠିଆ ହେଇକି ଭାବିବାକୁ ଆସିଛ ନା ରିୟାକୁ ଖୋଜିବାକୁ ଆସିଛ? ତା ଛଡ଼ା ରିୟା ଏଇ ଜାଗାକୁ କାହିଁକି ଆସିବ? ଏଠି ତ ମଣିଷ ତ ଦୂରର କଥା, ପଶୁ ପକ୍ଷୀ କେହି ବି ନାହାନ୍ତି। ଏଇ ଅପନ୍ତରା ଜାଗାରେ ରିୟାର କି କାମ? ଶାଶୁମା, ତମେ କାହାକୁ ଫୋନ କରୁଛ? ଭଗିଆକୁ?
ମୁଁ ଭଗିଆକୁ ନୁହଁ, ଭରତକୁ ଫୋନ କରୁଛି। ଏବେ ଟିକେ ଚୁପ୍ ରୁହ ଆଉ ମତେ ମୋ କାମ କରିବାକୁ ଦିଅ। ଓହ, ଭରତଙ୍କ ଫୋନଟା ବି ଠିକ ଟାଇମରେ ଲାଗୁନି।
ଶାଶୁମା, ଏଠି ଯାହା ସବୁ ହଉଛି ସେଥିପାଇଁ କେବଳ ତମେ ହିଁ ଦାୟୀ। କୋଉଠି ଖୋଜିବ, କେମିତି ଖୋଜିବ, ସେସବୁ ମୋର ଜାଣିବା ଦରକାର ନାହିଁ। ମୋର କେବଳ ରିୟା ଦରକାର। ଆଉ ଗୋଟେ କଥା ମନେ ରଖ ଶାଶୁମା, ରିୟାର ଯଦି କିଛି ପ୍ରୋବ୍ଲେମ ହଉଛି ତାହେଲେ ମୁଁ କଣ କାମ କରିବି ତମେ କଳ୍ପନା ବି କରିପାରିବନି।
ଅନ୍ତରା, ତମ ବକବାସ ଟିକେ ବନ୍ଦ କର। ତମକୁ ବକବାସ କରିବାକୁ ବହୁତ ସମୟ ମିଳିବ। ଆଗ ଚିନ୍ତା କର ରିୟାକୁ କେମିତି ଖୋଜିବା, ସେଇଟା ଆଗ ଦରକାର।
Hello, what?
ନେଉଳି, ଆ ଆ ବାହାରି ଆ, आ बाहरिया नेउली, कितना भगाओगे मुझे आ? रात से लेकर सुबह तक। आगे आगे तू और पीछे पीछे मैं। अरे कहाँ छुप गया? ए कोଉଠି ଅଛୁ ବାହାରିଆ ରେ। କାଇଁ ହଟ ହଟା ତୁ ହଉଛୁ, ହଟ ହଟା ମତେ କରୁଛୁ? କ କ ବାଲିଯାତ୍ରା ଯିବୁ ନା ଡଙ୍ଗାରେ ବୁଲିବୁ? କହ ମୋ ସାଥେ ବୁଲିବୁ, ମୋ ବସା ବୁଲିବୁ? ଆଲୋ ନେଉଳି, ଏ ନେଉଳି ବେ, ମୋ ହାତକୁ ଯେ ଥର ଆସେ ସେ ଖସି ପାରେନି, ଡେଫିନେଟଲି ଧରା ହିଁ ପଡେ। ଏଠି ବି ନାହିଁ।
ଭରତ, କୋଉଠି ଅଛ? Please help me. ଆଜି ଯଦି ତମେ ମତେ ହେଲ୍ପ ନ କର, ତମ ରିୟା ତମଠୁ ବହୁତ ଦୂରକୁ ଚାଲିଯିବ, ଆଉ ତମେ ଖୋଜିଲେ ବି ତାକୁ ଆଉ ପାଇବନି। ପ୍ଲିଜ ଭରତ, ତମେ ଯୋଉଠି ବି ଅଛ ଚାଲି ଆସ। ତମ ରିୟା ତମକୁ ବହୁତ ଖୋଜୁଛି। ପ୍ଲିଜ ଭରତ, ଶୀଘ୍ର ଆସ। ମତେ ବହୁତ ଡର ଲାଗୁଛି ଭରତ।
ଥୋଡ଼ି ମୋ ଆଗରେ ଇଏ ଲୁଚିବ। ମୁଁ ଯାହାକୁ ଧରିବାକୁ ଚେଷ୍ଟା କରେ ତାକୁ ଧରେ, ହେଲେ ଆଗ ଟିକେ ଖେଳାଏ। କିନ୍ତୁ ଖେଳେଇ ସାରିଲା ପରେ ମୁଁ ଖେଳେ। ଆଲୋ ନେଉଳି, କୋଉଠି ଲୁଚିଛୁ? ଆସୁନୁ କାହିଁ? କୁଆଡେ କଷିଟା ଜୁଟିଲା, ଲୁଚିଲା, ବାହାରୁ ନାହିଁ। ହ୍ୟାଲୋ, ଏଇ ଆ, କୋଉଠି ଲୁଚିଛୁ? ଆ।
I miss you, Bharat. A network ବି କାମ କରୁନି।
ଲାଗୁଛି ଆମେ ଆଉ କେବେ ବି ମିଶି ପାରିବାନି। ଭାବିଥିଲି ଆଜି ଦିନଟା ମୋ ପାଇଁ ବହୁତ ସ୍ପେଶାଲ, ମୁଁ ବହୁତ ଖୁସି ଥିଲି, ହେଲେ ମୋ ଖୁସିକୁ କାହାର ନଜର ଲାଗିଗଲା ବୋଧେ। ମୁଁ ତ କେବେ କାହାର କୌଣସି କ୍ଷତି କରିନି, ତଥାପି ଭଗବାନ ମୋ ସାଙ୍ଗରେ ଏମିତି କଣ ପାଇଁ କରୁଛନ୍ତି? ମତେ ବି ସେଦିନ ତମେ ମିଛ କହିଥିଲ ଭରତ, କଣ ନା ପବନରେ ମୋ ଦେହର ବାସ୍ନା ବାରି ତମେ କହିଦବ କି ମୁଁ କୋଉଠି ଅଛି ବୋଲି। ତାହେଲେ ଆଜି କଣ ହେଲା? ମୁଁ ଜାଣେ ଭରତ, ତମେ ମୋ ଠାରୁ ବେଶୀ ଦୂରରେ ନଥିବ। ପ୍ଲିଜ ପ୍ଲିଜ ମତେ ଖୋଜି ନିଅ। ଆଟଲିଷ୍ଟ ଥରେ ତମେ ମତେ ଅନୁଭବ କରିବାକୁ ଦିଅ କି ତମେ ଯାହା ସବୁ କହୁଥିଲ ସେ ସବୁ ମିଛ ନୁହଁ, ସତ।
ତୋ ପରି ପିଲା କିଏ ଅଛି କହିଲୁ? ନେଉଳି, ଏ ନେଉଳି, ହଁ ଲୋ ନେଉଳି। ଫୋନଟା ରିଙ୍ଗ ହେଲା ମାନେ ସେ ଏଇଠି କୋଉଠି ନିଶ୍ଚିତ। ନେଉଳି, ଏ ନେଉଳି, ହେ ନେଉଳି, ତୁ ପାଟି ନ କଲେ କଣ ହବ? ତୋ ଫୋନଟା କଥା କହୁଛି। ନେଉଳି ନିଶ୍ଚୟ ଅଛି। ଏଇଠି କୋଉଠି ନିଶ୍ଚୟ ଲୁଚିଛୁ। ଦେଖ, ଲୁଚ କାଳି ବାଘ ବଜାରୀ ଆଉ ଆମେ ଖେଳିବା ନାହିଁ।
ଆମ ଭିତରେ କାହାର ଭାଗ୍ୟ ଖରାପ ମୁଁ ଜାଣିନି ରେ, କିନ୍ତୁ ଗୋଟେ କଥା ଜାଣିଛି, ମୋର ବୋଧେ ଭାଗ୍ୟ ଖରାପ ହେଇଥିବ। ଯେତେବେଳେ ବି ମୁଁ ଭରତକୁ ମୋ ମନ କଥା କହିବାକୁ ଯାଇଛି, କହିପାରିନି। କିଛି ନା କିଛି ବାଧା ଘଟି ମତେ ନୀରବ କରିଦେଇଛି। ଜାଣିଛୁ, ତତେ ଆଣିଲା ବେଳେ ମୁଁ କେତେ କଣ ଭାବିଥିଲି, କେତେ ଡ୍ରିମ୍ ଦେଖିଥିଲି। ତତେ ଭରତଙ୍କ ଆଙ୍ଗୁଠିରେ ପିନ୍ଧେଇ ତାଙ୍କୁ ମୁଁ କହିଥାନ୍ତି, ଭରତ, will you marry me? କିନ୍ତୁ
ମୁଁ ବି ଜାଣିନି ରିୟା କୋଉଠି ଅଛି। ରିୟା ଯୋଉ ରିସର୍ଟକୁ ଆସିଥିଲା ତମ ସହିତ ଦେଖା କରିବା ପାଇଁ, ତାଠାରୁ ଏଇ ଜାଗାଟା ବହୁତ ଦୂରରେ। ସେଇଥିପାଇଁ ଯେତେବେଳେ କିଡନାପର ରିୟାକୁ ଧରିବାକୁ ଆସିଥିଲା, ରିୟା ହୁଏତ ତାକୁ ଚକମା ଦେଇ ଏଇଠିକି ଲୁଚିବାକୁ ଆସିଥିବ। ତେଣୁ ମୁଁ ଆଉ କୁଆଡ଼େ ନ ଯାଇ ପ୍ରଥମେ ଏଇଠିକି ଚାଲି ଆସିଲି, କାରଣ ଲୁଚିବାକୁ ଏଇଟା ହଉଛି ସବୁଠୁ ବେଷ୍ଟ ଜାଗା।
Calm down Mili madam, calm down. ମୋ କଥା ଟିକେ ଶୁଣନ୍ତୁ। ଆମ ସମସ୍ତଙ୍କୁ ଖେଳେଇ ହେଇ ରିୟାକୁ ସର୍ଚ୍ଚ କରିବାକୁ ପଡ଼ିବ।
ଯଦି ଭଲ ଦଶା ଅଛି 5 ମିନିଟ ସମୟ ଦଉଛି, ତା ଭିତରେ ବାହାରିଆ, ନହେଲେ ଏମିତି ହାଲତ କରିବି ତୁ ଭାବି ପାରିବୁ। ଆସିବୁ ଆସିବୁ ଆସିବୁ, ଥକା ମାର। ବହୁତ ଦୌଡ଼ିଛୁ, ବହୁତ ହାଲିଆ ହେଇଛୁ, ଟିକେ ଥକା ମାର।
ଯେତେବେଳେ ମୁଁ ଭାବିଛି କିଛି ମୋ ହାତ ପାହାନ୍ତରେ ଅଛି ବୋଲି, ତା ପର ମୁହୂର୍ତ୍ତରେ ଏମିତି କାହିଁକି କିଛି ଘଟିଯାଏ ଯାହାଦ୍ୱାରା ମୁଁ ଯୋଉଠି ଥିଲି ସେଇଠିକି ଫେରି ଆସେ?
କୋଉଠି ଲୁଚିଛୁ? ଆ ଆ ବା, ତ ସେମିତି ଫୁଲେଇ ନା। ଆ ନେଉଳି, ଆ ଆ, ଆସିଲୁ। ଆ ଏ ନେଉଳି, ଏ ନେଉଳି, ନେଉଳି, ଖସିଟା କୁଆଡେ ଲୁଚିଛି କେଜାଣି? ମୁଁ ଏଠି କେଦମ ହେଇଗଲି।
ହେ ଭଗବାନ, ମେସେଜ ପାଇ ଭରତ ତ ଆସିଯିବା କଥା, କିନ୍ତୁ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି କଣ ପାଇଁ? ଏଠିକି ଆଉ କିଏ ଆସିବ? କେହି ଜାଣିନାହାନ୍ତି ମୁଁ କୋଉଠି ଅଛି। ମୁଁ ଭରତକୁ ଆଉ ଥରେ ଫୋନ ଲଗେଇକି ଦେଖେ।
ଏ ନେଉଳି, ଦେଖ, ଯଦି ତୋର ବଞ୍ଚିବାକୁ ଇଚ୍ଛା ଅଛି ତେବେ ଯୋଉ ଜାଗାରେ ଲୁଚିଛୁ ବାହାରିଆ। ଆଉ ଯଦି ମରିବାକୁ ଇଚ୍ଛା ଅଛି, ଯୋଉ ଜାଗାରେ ବସିଛୁ ସେଇଠି ବସିଥା। କାହିଁକି ନା କିଛି ସମୟ ପରେ ମୁଁ ଏମିତି ବମ୍ ଫୋପାଡ଼ିବି, ମାନେ ବମ୍ ପକେଇ ପୁରା ଖିନଭିନ କରିଦେବି। ତୋ ବାପା ମା ପାଇବେ, ବାପା ମା ପାଇବେ, ହେଲେ କିସ୍ତିରେ ପାଇବେ, I mean instalment. ମାନେ ଗୋଡଟା ଗୋଟେ ଜାଗାରେ, ହାତଟା ଆଉ ଗୋଟେ ଜାଗାରେ, ଇଏ ମୁଣ୍ଡଟା ଆଉ ଗୋଟେ।